କନ୍ୟା ରାଶି ରାଶିଚକ୍ରର ଷଷ୍ଠ ରାଶି, ଯାହାକି ଷଷ୍ଠ ରାଶି କନ୍ୟା ରାଶି ଏବଂ ଚନ୍ଦ୍ର ଓ କେତୁଙ୍କର ପ୍ରଭାବ ଏ ବର୍ଷ ଆପଣଙ୍କର କିପରି ଭାବରେ ରହିଛି। ଏ କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଏମାନଙ୍କର ଜୀବନର ଏ ବର୍ଷ ଐତିହାସିକ ରଚିବାର ଯେଉଁ ସମ୍ଭାବନା ବହୁତ ରହିଛି, କାରଣ ଏମାନଙ୍କର ଜୀବନ ସାରା ପୁରା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟରେ ନିବେଶ କରିବେ। ଏମାନଙ୍କର ସ୍ୱଭାବ କିପରି ଭାବରେ ଥାଏ? ସାଧାରଣତଃ ଦେଖିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟକ୍ତିବିଶେଷ ମାନେ ସାଧାରଣତଃ ପଠନ ପ୍ରିୟ। ଏମାନେ ପଢ଼ିବା ଏବଂ ଲେଖିବା ଏବଂ କିଛି ଶିଖିବା ଏବଂ ହିସାବ କିତାବ କରିବାରେ ଏମାନେ ନିପୁଣ ଥାନ୍ତି, ଯାହାକି ଟେକ୍ନୋଲୋଜି କ୍ଷେତ୍ରରେ ହେଉ, କମ୍ପ୍ୟୁଟର କ୍ଷେତ୍ରରେ ହେଉ ଏବଂ କୌଣସି ଜଜମେଣ୍ଟ କ୍ଷେତ୍ରରେ ହେଉ, ସଫ୍ଟୱେୟାର କ୍ଷେତ୍ରରେ ହେଉ, ଏମାନଙ୍କର କାର୍ଯ୍ୟ ନିବେଶ କରିଥାନ୍ତି। ଏମାନଙ୍କ ସାଧାରଣତଃ ବ୍ୟକ୍ତିବିଶେଷ ଧୀର କଥା, ମାନେ କି ବହୁତ ସ୍ଲୋ କଥା କହିଥାନ୍ତି ଏବଂ ପରଫେକ୍ଟ କଥା କହିଥାନ୍ତି, ଯାହାକି ଲୋକମାନେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଅଧିକ ଭଲ ପାଇଥାନ୍ତି। ସାଧାରଣତଃ ଏମାନେ ବନ୍ଧୁବାନ୍ଧବ ପ୍ରିୟ, ବନ୍ଧୁବାନ୍ଧବଙ୍କ ସହିତ ମିଶି ଚଳିବା ପାଇଁ ଏମାନଙ୍କର ସଦାସର୍ବଦା ମନ ରହିଥାଏ ଏବଂ ସାଧାରଣତଃ ଭାବରେ ଖାଦ୍ୟ ପ୍ରତି ଏମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଯାହା ଯେଉଁଠି ମିଳିଲା ସେଇଟାକୁ ଖାଇଦିଅନ୍ତି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କର ଟିକେ କିଛି ରହିଥାଏ। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଏ ବ୍ୟକ୍ତିର ବିଶେଷ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଏ 2024 ମସିହା ବହୁତ ଭଲ ରହିଛି। ତେଣୁ ଏମାନଙ୍କର ଯେଉଁ ଭାବ ରହିଥାଏ ପିଲାଳିଆ ଭାବ ଥାଏ, କାରଣ ଏମାନଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଯେତେ ବୟସ୍କ ଲୋକ ହେଲେ ମଧ୍ୟ ଏମାନଙ୍କ କଥା ଅତି ପିଲାଳିଆ କଥା, ଯାହାକି ମାନେ ସମସ୍ତଙ୍କୁ ନମ୍ରତା ଭାବପୂର୍ଣ୍ଣ ଦେଇଥାଏ। ତେଣୁ ମିତ୍ର ପରିବାର ସହିତ ଏମାନେ ସଦାସର୍ବଦା ଯୁକ୍ତ ହୋଇକି ରହିଥାନ୍ତି। ବୁଧ ଯେହେତୁ ସନ୍ତାନ ଭାବରେ ଦେଖାଯାଇଛି, ତେଣୁ ରବିଙ୍କର ଅତି ପ୍ରିୟ ଯିଏ ହେଉଛନ୍ତି ବୁଧ, ତେଣୁ ପାଖରେ ରଖିଥାନ୍ତି। ତେଣୁ ସେଇଥି ଭାବରେ ଏମାନେ ପରିବାର ସହିତ ସମ୍ପୃକ୍ତ ହୋଇ ରହିଥାନ୍ତି। ଏମାନଙ୍କର ଯଦି ଯେଉଁ 9ଟି କଥା ଆମେ ଦେଖିବା, ଏମାନଙ୍କର ଜୀବନରେ କ'ଣ କ'ଣ ଘଟିତ ହେଉଛି। ପ୍ରଥମେ ଯଦି ସ୍ୱାସ୍ଥ୍ୟ କଥା ଦେଖିବା ଆମେ, ଚନ୍ଦ୍ର କେତୁଙ୍କର ପ୍ରଭାବ କେମିତି ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କର କିଛି ରହିଥାଏ, ଯାହାକି କୋଲେଷ୍ଟ୍ରଲ ଜମିବାର ବହୁତ ସମ୍ଭାବନା ଅଛି। ଖାଦ୍ୟକୁ ଯେହେତୁ ଏମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ତେଣୁ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ ଏବଂ କିଛି ଯୋଗ ଅଭ୍ୟାସ କରନ୍ତୁ, ମେଡିଟେସନ କରନ୍ତୁ ଏବଂ କିଛି ଏକ୍ସରସାଇଜ କରନ୍ତୁ, ଯାହାକି ଆପଣଙ୍କୁ ମାନେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଭଲ ଆସିବ। ସାଧାରଣତଃ ଏ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂଆ ନୂଆ କାମ ପାଇଁ ବିଭିନ୍ନ ପ୍ରୋତ୍ସାହ ଆସିବ, ଯାହାକି ଧର୍ମୀୟ ଭାବନା ନେଇ ଏମାନେ ସଦାସର୍ବଦା ଚିନ୍ତା ମାନେ ଧ୍ୟାନ ଦେଇଥାନ୍ତି, ଯାହାକି ଧର୍ମ ଭାବନା ଉପରେ ଏମାନଙ୍କର ଅଧିକ ପ୍ରଭାବ ରହିଥାଏ। ସାଧାରଣତଃ ଜୁନ ହେଉ ନଭେମ୍ବର ହେଉ, ଏମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଯେଉଁ କିଛି ସମସ୍ୟା ଦେଖାଦିବ, ତେଣୁ ଜୁନ ଓ ନଭେମ୍ବରକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଏ 2 ମାସ ଖାଦ୍ୟରେ କଣ୍ଟ୍ରୋଲ କରନ୍ତୁ ଏବଂ ମେଡିଟେସନ ଯୋଗ ଆଦି କରନ୍ତୁ। ଆପଣଙ୍କର 2024 ମସିହାଟା ସମ୍ପୂର୍ଣ୍ଣ ରୂପରେ ଭଲରେ କଟିବ। ଏବଂ ଦେଖିବା ଯଦି ଆମର ଦ୍ୱିତୀୟରେ ଆମେ ଦ୍ୱିତୀୟ କଥା ଦେଖିବା, ଯଦି ଧନର ଫାଇନାନ୍ସ ଦିଗକୁ ଆମେ ଯଦି ଲକ୍ଷ୍ୟ କରିବା, ଯେହେତୁ ବୁଧ ଶୁକ୍ର ରହିଛନ୍ତି ତୃତୀୟ ଭାବରେ, ତେଣୁ ଆର୍ଥିକ ସ୍ଥିତିରେ କିଛି ପ୍ଲସ୍ ମାଇନସ୍ ଯେଉଁ ପରିବର୍ତ୍ତନ ରହିବ, ଯାହାକି ଜାନୁଆରୀ ଫେବୃଆରୀରେ ଯେଉଁ ଖର୍ଚ୍ଚଟି ଆପଣଙ୍କର ଟିକେ ଅଧିକା ବୃଦ୍ଧି ହୋଇପାରେ। ତେଣୁ ଯାହାକି ଯେହେତୁ ପ୍ଲସ୍ ମାଇନସ୍ ରହିବ, ତୃତୀୟ ଭାବରେ ରହିଛି, ତେଣୁ ଆପଣଙ୍କର ଧନ ପରିବାର ପ୍ରତି ଅଧିକା ଖର୍ଚ୍ଚ କରିପାରିବେ, ଯାହାକି ଖର୍ଚ୍ଚ କରିବେ, ଯାହାକି ଆପଣଙ୍କର ଖର୍ଚ୍ଚ ଏ ବର୍ଷ ଟିକେ ଅଧିକା ହେଇଯାଇପାରେ। ତେଣୁ ସାଧାରଣତଃ ଭାବରେ ଯେଉଁ ଦୁଇଟି ଅକ୍ଷର ରହୁଛି, ଏନ୍ ଅକ୍ଷର ୱାଇ ଅକ୍ଷର, ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ଯଦି ମଧ୍ୟ ବାଦ ବିବାଦ ଲାଗିପାରେ, ତେଣୁ ସେମାନଙ୍କ ବ୍ୟକ୍ତିବିଶେଷଙ୍କ ପ୍ରତି ଟିକେ ଲକ୍ଷ୍ୟ ରଖିବେ। କାରଣ ପଇସା ଦେଣନେଣ ହେଉ କିମ୍ବା ଅର୍ଥକୁ ଦବା ନେବାରେ ଯଦି ଏମାନଙ୍କ ପ୍ରତି ଦେଉଛନ୍ତି, ତାହେଲେ ଟିକେ ଭାବିଚିନ୍ତି ବଡ଼ ଲୋକଙ୍କର ରାୟ ନେଇ ଦିଅନ୍ତୁ। ଆପଣଙ୍କର ଏ ବର୍ଷ ଫାଇନାନ୍ସ ଦିଗ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି, କାରଣ ଖର୍ଚ୍ଚ ବହୁତ ବଢ଼ିଯିବାର ସମ୍ଭାବନା ଅଛି। ତୃତୀୟରେ ଦେଖିବା ଯଦି ପରିବାର କଥା ଦେଖିବା, ବୁଧ ଶୁକ୍ରଙ୍କର ତୃତୀୟ ଭାବ ଭାଇ ଭଉଣୀଙ୍କର ଯେଉଁ ଭାବ ରହିଛି, ତେଣୁ ବିବାହ କ୍ଷେତ୍ରରେ ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ସେମାନଙ୍କର ବିବାହ ଏ ବର୍ଷ ଯଥା ସମ୍ଭବ ହେଇଯିବ। ଏବଂ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ଗୋଟିଏ ସ୍ଥାନରେ ଥିଲେ, ସେମାନଙ୍କର ମାନେ ଟ୍ରାନ୍ସଫର ହେବାର ଯେଉଁ ପ୍ରକ୍ରିୟା ରହିଛି, ତ ଟ୍ରାନ୍ସଫର ଏବଂ ବଦଳି ହେଇଯାଇପାରନ୍ତି, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନଙ୍କ ସ୍ଥାନ ପରିବର୍ତ୍ତନ ହେବାର ସୁଯୋଗ ମଧ୍ୟ ଆସିବ। ଏବଂ ବାହନ ହେଉ, ଜମିବାଡ଼ି ହେଉ ଏବଂ ଯେଉଁ କାର୍ଯ୍ୟରେ ଯଦି ଜମିବାଡ଼ି କିଣିଛନ୍ତି, ଯେଉଁ କାର୍ଯ୍ୟ ଗୁଡ଼ିକ ଲିଟିଗେସନ୍ ଥିଲା, ତାହା ମଧ୍ୟ ଏ ବର୍ଷ ଫଇସଲା ହେଇଯିବାର ବହୁତ ସମ୍ଭାବନା ଅଛି। ଏବଂ ନୂତନ ଯାନବାହନ କ୍ରୟ ମଧ୍ୟ ସୁଯୋଗ ଆସିବ। ଚତୁର୍ଥ ଭାବରେ ଦେଖିବେ ସୂର୍ଯ୍ୟମଙ୍ଗଳ, ଯିଏକି ଆପଣଙ୍କ ଗୋଟେ ରୋଚକ ଯୋଗ ଦେଖାଉଛି, ଯାହାକି ସରକାରୀ ଯୋଜନାର କିଛି ସହାୟତା ଆପଣଙ୍କୁ ମିଳିବ। କୌଣସି ସରକାରୀ ଯୋଜନାରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ବି ଆପଣ କିଛି ନିବେଶ କରୁଛନ୍ତି ସେୟାର ମାର୍କେଟରେ କିମ୍ବା କୌଣସି ଇନଭେଷ୍ଟ କରୁଛନ୍ତି, ତାହା ଆପଣଙ୍କୁ ତାର ଦ୍ୱିଗୁଣା ରିଟର୍ଣ୍ଣ ମିଳିବାର ମଧ୍ୟ ବହୁ ସମ୍ଭାବନା ଅଛି। ଯଦି କିଛି ଲଟେରୀ ବଗେରା କିଛି କରିଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣଙ୍କର ମାନେ ଯାହାକି ଗୁପ୍ତ କିଛି ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହିଛି। ଭୂମି ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣମାନେ ଲ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏ ବର୍ଷ ଭୂମି ଉପରେ ମଧ୍ୟ ଯଥେଷ୍ଟ ମାନେ ଜମିଦାରୀ ରହିବ, ତେଣୁ ଆପଣଙ୍କୁ ଭୂମି ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ନୂତନ ପ୍ରପର୍ଟି ହେଉ, କୌଣସି ଧନ ହେଉ ଆପଣଙ୍କୁ ଏବଂ କିଛି ଆସବାବପତ୍ର ହେଉ, ଆପଣମାନେ ମଧ୍ୟ ଏ ବର୍ଷ କ୍ରୟ କରିବାର ବହୁତ ସୁଯୋଗ ରହିଛି। ଦେଖିବା ଯଦି ସନ୍ତାନ କଥାରେ ଦେଖିବା, ତେଣୁ ସନ୍ତାନ ଭାବରେ ଆପଣଙ୍କର ପିଲାମାନଙ୍କର ଭାବ ରହିବ, ପିଲାମାନଙ୍କର ଯେଉଁ ରହିବ, ସେମାନଙ୍କର ସାଧାରଣ ଜୀବନ ନର୍ମାଲ ଭାବରେ ରହିବ। ସେମାନେ ସାଧାରଣତଃ ପିଲାମାନେ ଟିକେ ଆଳସ୍ୟ ଭାବ ଦେଖାଯିବ, ଯାହାକି ବିଦ୍ୟା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଟିକେ ପ୍ରଭାବ ପକାଇଥାଏ। ତେଣୁ ସାଧାରଣତଃ ପିଲାମାନଙ୍କ ପରା ଜୀବନରେ ଏଇ ବର୍ଷଟି ସମ୍ପୂର୍ଣ୍ଣ ରୂପେ ମାନେ ନର୍ମାଲ ରହିବ, ତେଣୁ ସେମାନଙ୍କୁ ଟିକେ ଜାଗି ରଖି ଚଳନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସାଧାରଣତଃ ଏ ବର୍ଷ ପୁରା ସଂଘର୍ଷମୟ ରହିବ, ପ୍ରତିଯୋଗିତା ପୂର୍ଣ୍ଣ ରହିବ। ଯେଉଁମାନେ ପ୍ରତିଯୋଗିତା ମଧ୍ୟ କରୁଛନ୍ତି, ସେମାନଙ୍କୁ ଯେଉଁ ଯେତିକି ଚାହୁଁଥିବେ ସେତିକି ପ୍ରାପ୍ତି ହେବାର ସମ୍ଭାବନା ଯେଉଁ ରହିଛି, ତାହାକୁ ଟିକେ ଆପଣଙ୍କୁ ଅବଷ୍ଟ୍ରାକଲ ରହିବ। ତେଣୁ ସେଥିପାଇଁ ଆପଣମାନେ ଟିକେ ପିଲାମାନଙ୍କୁ ଟିକେ ଗାଇଡ଼ କରନ୍ତୁ ଏବଂ ଯେଉଁ ପିଲାଙ୍କ ପାଇଁ, ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣ ପଇସା କିଛି ଖର୍ଚ୍ଚ କରିବାର ଯେଉଁ ରହିଛି, ତାଙ୍କୁ ଏକ୍ସଟ୍ରା ଟ୍ୟୁସନ୍ ଦିଅନ୍ତୁ ଏବଂ ତାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରନ୍ତୁ। ନିଶ୍ଚିତ ଭାବେ ବିଦ୍ୟାର୍ଥୀମାନଙ୍କର ଏ ବର୍ଷ 2024 ସେମାନେ କାର୍ଯ୍ୟକ୍ଷେତ୍ରରେ କିମ୍ବା କୌଣସି ପ୍ରତିଯୋଗିତାମୂଳକ ଏକ୍ଜାମରେ ମଧ୍ୟ ସଫଳ ପ୍ରଦାନ ପ୍ରାପ୍ତି ହେବେ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତେଣୁ 2024ରେ ଶନିଙ୍କ ଭାଗ୍ୟ ସାଧାରଣତଃ ଭାବରେ ରହିଥିବାରୁ ତେଣୁ ଟପ୍ ପୋଜିସନ୍ ପର୍ଯ୍ୟନ୍ତ ଏମାନେ ଚାକିରି କ୍ଷେତ୍ରରେ ଏମାନେ ପହଞ୍ଚିବାର ବହୁତ ସୁଯୋଗ ରହିଛି। ଯାହାକି ଯେଉଁ କ୍ଷେତ୍ରରେ ମାନେ ସର୍ଭିସ କ୍ଷେତ୍ରରେ ସରକାରୀ ଚାକିରି ସହ ଯେଉଁ ପୋଜିସନରେ ଥିଲେ ମ୍ୟାନେଜରଠୁ ଆରମ୍ଭ କରିକି ମାନେ MD ପର୍ଯ୍ୟନ୍ତ ହେବାର ବହୁତ ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ କଥା ଯଦି ଆମେ ଦେଖିବା, ମାନେ ପାରିବାରିକ ଭିତରେ ଯେଉଁ ପତିପତ୍ନୀଙ୍କର ଯେଉଁ ପ୍ରଭାବ ରହିଛି, ପତିପତ୍ନୀଙ୍କ ରାହୁ ମୀନ ରାଶିରେ ରହିଥିବା ଯୋଗୁଁ ତେଣୁ ସାଧାରଣତଃ ଦାମ୍ପତ୍ୟ ଜୀବନରେ ଭଲ ମନ୍ଦ ନିଶ୍ଚିତ ଭାବେ ରହିବ। ପାର୍ଟନର ଯିଏକି ରହିଛନ୍ତି, ପତ୍ନୀ ଯଦି ଚାକିରି କରିଛନ୍ତି ତାହେଲେ ପତିଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, କିମ୍ବା ପତି ଯଦି ଗୋଟେ ସ୍ଥାନରେ ଅଛନ୍ତି ପତ୍ନୀଙ୍କର ସ୍ଥାନ ପରିବର୍ତ୍ତନ, ତେଣୁ ସ୍ଥାନ ପରିବର୍ତ୍ତନ ରହିଛି। ତେଣୁ ଯାହାକି ପ୍ଲସ୍ ମାଇନସ୍ ଯାହାକି ରହିଛି, ତେଣୁ ଯେତିକି ସାଧାରଣତଃ ପତି ପତ୍ନୀ ଭାବ ଟିକେ ସମ୍ପୂର୍ଣ୍ଣ ରୂପରେ ମଧ୍ୟମ ଧରଣର ରହିବ। ଏବଂ ଯେଉଁମାନଙ୍କର ଲଭ୍ ଆଫେୟାର ରହିଛି ସେମାନଙ୍କ ଏ ବର୍ଷଟି ମାନେ ଲଭ୍ ଆଫେୟାର ଉପରେ ଟିକେ ପରିଶାନି ଦେଖା ଦେଇପାରେ। ତେଣୁ ସାଧାରଣତଃ କିନ୍ତୁ ପ୍ଲସ୍ ମାଇନସ୍ ହିଁ ସେଇ କାର୍ଯ୍ୟ ଚାଲିବ, ଯାହାକି ଜୁନ୍ ଏବଂ ଜାନୁଆରୀରେ ଟିକେ ପରିଶାନି ରହିପାରେ, କିନ୍ତୁ ଆଉ ଅନ୍ୟ ମାସ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ଏବଂ ପତି ପତ୍ନୀଙ୍କର ଯେଉଁ ବିଜନେସ୍ ଯଦି କରୁଛନ୍ତି ସେମାନଙ୍କର ଷ୍ଟାର୍ଟିଂ ପଏଣ୍ଟଟି କିଛି ଧରଣର ଯଦି ମଧ୍ୟମ ଧରଣର ରହିବ, ପରେ କିନ୍ତୁ ତାଙ୍କର ବିଜନେସ୍ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବାର ବହୁ ସମ୍ଭାବନା ରହିଛି। ଏବଂ ଭୂମି କ୍ରୟ ଓ ବାହନ ଆଦି କ୍ରୟ ଏବଂ ବିକ୍ରୟରେ ମଧ୍ୟ ଏ ବର୍ଷ ଆପଣଙ୍କର ଯଦି କୌଣସି ଜାଗାକୁ କିଣିଛନ୍ତି ତାକୁ ଏଥର ବିକି ଦେଇପାରନ୍ତି ବା କିମ୍ବା ନୂତନ ଜମି କିଣିବାର ମଧ୍ୟ ସୁଯୋଗ ଆସିବ।
ଏବଂ ଗୁରୁଙ୍କର ଅଷ୍ଟମ ଭାବ ହେତୁ ଧନ ପ୍ରାପ୍ତିର ସୁଯୋଗ ରହିଛି। ଯଦି କୋର୍ଟ କଚେରୀରେ କିଛି ମାମଲା ରହିଛି, ତାହା ମଧ୍ୟ ଏଥର ସଫଳତା ମିଳିବ ଏବଂ ତାକୁ ସର୍ଟ ଆଉଟ୍ ହେଇଯିବ, ଯାହାକି ସଲ୍ଭ ହେଇଯିବ, ଯାହାକି ଆପଣଙ୍କର ସବୁ କ୍ଷେତ୍ରରୁ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହିଛି। ଏବଂ ଯଦି ଦୋକାନ କିମ୍ବା ଦୋକାନ କରିଛନ୍ତି, ବେପାର କରୁଛନ୍ତି, ତାହେଲେ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ମାନେ ରିଟର୍ଣ୍ଣ, ଗୁଡ୍ ରିଟର୍ଣ୍ଣ ମିଳିବାର ମଧ୍ୟ ବହୁତ ସୁଯୋଗ। ଏହିପରି ଭାବରେ 10ଟି ଯେଉଁ ରହିଛି ଆପଣଙ୍କର, ଯଥା ସ୍ୱାସ୍ଥ୍ୟ, ଫାଇନାନ୍ସ, ପରିବାର, ଆମର ରହିଲା ସନ୍ତାନ, ବିଦ୍ୟାର୍ଥୀ, ନୌକରି, ଦାମ୍ପତ୍ୟ, ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସିଂହ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଥର ସେଇ 60% ବହୁତ ଭଲ ରହିଛି, ଯାହାକି ଆପଣଙ୍କ ଜୀବନରେ ସୁଖମୟ ଓ ଶାନ୍ତିମୟ ହେବ। ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଛି, ସେମାନେ ସାଧାରଣତଃ ଭାବରେ ମହାପ୍ରଭୁଙ୍କର ଟିକେ ଜଗନ୍ନାଥଙ୍କର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଗୋପାଳଙ୍କୁ ତୁଳସୀ ପ୍ରଦାନ କରନ୍ତୁ। ଏ ବର୍ଷ ଆପଣଙ୍କର ସଫଳ ପ୍ରାପ୍ତି ହେବେ। ଅଧିକା ଜାଣିବା ପାଇଁ ଆପଣ ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ ଏବଂ କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ।